ଆଉ ବାଇଗଣ ବାଡ଼ିଆ କେଡ଼ିକି ଯିବୁ କହୁନୁ? ଚାଲିରେ ତୋର ପଦ୍ମ ଫୁଟେ। ମହାଲ ମାଣ୍ଡା ବାବା। ଏଇଭଳିଆ ରଖିଦେଲେ ହବନି?
ନା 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 ନା, ସେମିତି ନାହିଁ, ସେମିତି ନାହିଁ। ଉଠା ଉଠା। ତମ ଦୋକାନ। ନମସ୍କାର, ମୁଁ ମାନସ।
ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନେଉଳ। ଆଉ ଇଏ ହେଉଛନ୍ତି ଆମ ଦେବଦାସ। ନା ନା, କ'ଣ ତମ ନାଁ?
ମୁଁ ଦେବୁ।
ହଁ, ତ
ମାନେ ମହୋତ୍ସବର ପୁରା ଲାଷ୍ଟ ଦିନରେ ମାନେ ଆସିଛନ୍ତି ବାଲେଶ୍ୱରରୁ ମହୋତ୍ସବ ଦେଖିବା ପାଇଁ।
ବାଲେଶ୍ୱର, ମୋ ଘର ଏଇଠି ବାରିପଦାରେ, ମୁଁ ବାଲେଶ୍ୱର। କଥାବାର୍ତ୍ତା ଠିକ୍ ନାହିଁ।
ଦେବୁ।
ପୁରା 65 କିଲୋମିଟର ଛାଡ଼ିକି।
ଯାହା ହଉ, ମାନେ ଖୁସିର ଖବର ଯେ ଲାଷ୍ଟ ଦିନରେ ପହଞ୍ଚଛନ୍ତି। ପହଞ୍ଚି ପାରୁଛନ୍ତି, ବହୁତ ବଡ଼ କଥା।
ଆମ ତ ଲାଷ୍ଟ ଦିନରେ କେମିତି କ'ଣ ମହୋତ୍ସବର ମାହୋଲ ଅଛି, ସେ ମହୋତ୍ସବର ମାହୋଲଟାକୁ ଆମେ ଦେଖେଇବା। ଆଉ ଆପଣମାନେ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେ। ତା ପୂର୍ବରୁ ତ ନଟିଆ କମେଡ଼ି ବ୍ଲଗ୍ ଦେଖିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଏରିଆର ଯେଉଁ ମହୋତ୍ସବ, ଏଇଟା ବଡ଼ ମହୋତ୍ସବ, ସେଥିପାଇଁ ମୁଁ ଏ ବ୍ଲଗ୍ଟି କରିଛି। ଆଉ ଆମ ପପୁ ଭାଇଙ୍କର ଗୋଟେ ବଢ଼ିଆ ଚ୍ୟାନେଲ୍ ଅଛି, ଟେକ୍ ଏ ଟୁର୍। ସେ ଟେକ୍ ଏ ଟୁର୍ରେ ସେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖାନ୍ତି। ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁରା ଧୂଆଁ କରିଦିଅନ୍ତୁ।
ଆଚ୍ଛା, ସିଏ ତ ହେଲା ହେଲା, ଟିକେ ଆମେ ଦର୍ଶକମାନଙ୍କୁ ପୁରା ବୁଲେଇକି ଦେଖେଇଦେବା।
ହଁ, ଚାଲ ଚାଲ, ବୁଲେଇଦେବା। ବହୁତ ବଢ଼ିଆ, 30 କିଲୋମିଟର ଭିତରେ ପୁରା ଖେଳିକି ଅଛି, 30 କିଲୋମିଟର।
ମାନେ ନାଁଟା ଗାଲୁଆ ଏଇଥିପାଇଁ ନାହିଁ ହେଲା। ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ମେଳା ବୁଲେଇ ଦେଖେଇ ଦେଉଛି।
ତାଙ୍କୁ। ଦର୍ଶକ ବନ୍ଧୁ, ଏଇ ଯେ ପଛପଟେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ। ଆମ ଗାଁରେ ଏଠି ହଳ ଚାଲିଛି, ଲଙ୍ଗଳ ଯେଉଁ ଇଏ ଚାଲିଛି।
ହଳ ଚାଲିଛି ଏପଟେ, ଛେଳି ବି ମାଉସୀ ଧରିଛନ୍ତି। ସେପଟେ ପାହାଡ଼।
ହଁ, ତାପରେ?
ତାପରେ ବଗିଚା ଏପଟେ।
ହଁ, ବଗିଚା ଅଛି। ଏଇଟା ହେଉଛି ଆମ ମୟୂରଭଞ୍ଜର କଲଚର ନା କ'ଣ?
ହଁ, ମୟୂରଭଞ୍ଜ।
ତାପରେ?
ମୟୂରଭଞ୍ଜ ଗାଁରେ ଏସବୁ ଦେଖିବାକୁ ମିଳେ। ଯଦି ମୟୂରଭଞ୍ଜକୁ ଭଲ ପାଉଛନ୍ତି, ତାହେଲେ ମୟୂରଭଞ୍ଜ ନିଶ୍ଚିତ ଥରେ ଆସିବେ, ଏଇଭଳିଆ ଗାଁ ଦେଖିବାକୁ ପାଇବେ।
ଦେଖିବାକୁ ମିଳେ। ତ ଏଇଟା ସେଇଟା ଗୋଟେ ଡେମୋ, ଏଇଟା ଗୋଟେ ତିଆରି କରିକି ଦେଖାଇ, ଯେହେତୁ ମୟୂରଭଞ୍ଜ ମହୋତ୍ସବ ହେଉଛି। ତ ଆପଣମାନେ ଆହୁରି ଭଲ ଭଲ ଜିନିଷ ବି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜି ତ ଲାଷ୍ଟ ଦିନ, ପୁଣି ଆଉ କେବେ ମୟୂରଭଞ୍ଜ ମହୋତ୍ସବ ହେଲେ ନିହାତି ସମୟ କାଢ଼ିକି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ନା କ'ଣ କହୁଛୁ?
ନିହାତି ନିହାତି, ମୟୂରଭଞ୍ଜକୁ ଯିଏ ଥରେ ଆସିଛି ଭୁଲି ପାରିବନି।
ଆଉ ଯିଏ ଭୁଲିଗଲା ଜାଣିଥାଅ, ଆମେ ତାକୁ ଆଉ ଥରେ ଏମିତି ବ୍ଲଗ୍ କରିକି ମନେ ପକେଇଦେବୁ। ମହାଲ ମାଣ୍ଡା ବାବା। ତ ମୁଁ ଏବେ ନେଉଳରୁ ସିଂହବାଲା ହେଇଯାଇଛି, ରାକ୍ଷସ। ସମସ୍ତଙ୍କୁ ଗୋଟା ଗୋଟା ଟେକି ନେଇଯିବି, ଗିଳିଦେବି, ଖାଇଦେବି, କାହାରିକୁ ଛାଡ଼ିବିନି। ମାଇକ୍ ବି ଯେତେ ଦୂର ବାଜୁଛି, ମୁଁ କ୍ୟାମେରା ଭିତରେ ପଶିକି ରେକର୍ଡ କରୁଛୁ। ଧର ଧର, ମୁଁ ବଜାଏ। ଆଜି ଗାଲୁଆ ଗୌରା ନଟିଆ ପାନ ଦୋକାନ କରିଥିଲେ, ଆପଣମାନେ ଦେଖିଥିଲେ। ଆଜି ଗାଲୁଆ ଗୌରା ଏଇ ବଇଁଶୀ, ଭିଡ଼ିଓ ଗେମ୍, ସିଂହ ଷ୍ଟଲ୍ ପକେଇଛି। ଯିଏ କିଣିବା ପାଇଁ ଇଚ୍ଛୁକ, ମୋ ଭିଡ଼ିଓରେ କଣ୍ଟାକ୍ଟ କର। ଆକ୍ଚୁଆଲି ଷ୍ଟଲ୍ଟା ମୋର ନୁହେଁ, ଏ ଭାଇଙ୍କ ଷ୍ଟଲ୍। ଆମେ ହେଉଛୁ ଟିକେ ମଜାମସ୍ତି କରିବା ପାଇଁ ଭାଇଙ୍କ ଷ୍ଟଲ୍ ଆଣିଥିଲୁ। ଭାଇଙ୍କ ଷ୍ଟଲ୍ରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବଇଁଶୀ ଫୁଙ୍କି ଦେଲାକୁ ମାନେ ବାଜୁଛୁ। ବଇଁଶୀଟା କେତେ?
ଦର୍ଶକ ବନ୍ଧୁ, ଆଜି ଏତେ ଦିନ ପରେ ମୁଁ ବୋଟିଂର ମଜା ନେବି, ତ ଆସନ୍ତୁ ବୋଟିଂର ମଜା ନେବା।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏଇଟା ଛୋଟ ପିଲାମାନଙ୍କ ପାଇଁ ଥିଲା। ମୁଁ ଭାବିଲି ମୁଁ ନେଉଳ ତ, ଯେହେତୁ ମୁଁ ନେଉଳ, ଛୋଟ ପିଲା ହେଇଛି ମୁଁ, ସେଥିପାଇଁ ପଳେଇବି। କିନ୍ତୁ ଇଏ ମହାଶୟ ମୋତେ ଅଟକେଇ ଦେଲେ। ଟାଟା ଟାଟା। ऐसे घुराने से नीचे वाला हिस्सा बर्फ में
ନା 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 ନା, ସେମିତି ନାହିଁ, ସେମିତି ନାହିଁ। ଉଠା ଉଠା।
ଛାଡ଼ ଛାଡ଼, ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ସେଥିପାଇଁ କୁହା ହୁଏ।
ତାହେଲେ ଏଇଭଳି ଚିଟିଂ କରିବ।
ଦେଖ, ସିଏ କହିଛନ୍ତି ଯେଟା ରଖିବ ସେଇଟା ନେବ। ଆମେ ଉପର ବାଟେ ଗୋଳାଇ କି ତଳ ବାଟେ ଗୋଳାଇ, ଆମେ ରଖିବା ନେବା କଥା କି ନାହିଁ? ଓ ଛାଡ଼, କଥାବାର୍ତ୍ତା ଠିକ୍ ନାହିଁ। ଇଏ କ'ଣ କରାଯାଏ ତମେ କେହି ଜାଣିଛ? ଏଟାକୁ କେମିତି କ'ଣ ୟୁଜ୍ କରା ହୁଏ, ଯଦି କେହି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ।
ତମ ଦୋକାନ?
ବେପାର ଯାଉ, 100 ଟଙ୍କା ବେପାର କରୁଛି। ଷ୍ଟାର୍ଟିଂ ଦୋକାନୀ 100 100 ବେପାର ହେଇଛି। ठीक है ना भैया? और लेने के लिए 100। ଯଦି ଫଟୋ ଉଠେଇବେ ଏଇଟା ନେଇକି ତାହେଲେ 50 ଟଙ୍କା, ନହେଲେ 100 ଟଙ୍କା। ଫଟୋ ଉଠେଇବ? ଛାଡ଼, ଆଉ ନେଲେନି ଆଉ। ଏଇଟା ଯିଏ ଘରକୁ ନବ 200 ଟଙ୍କା ଦେବାକୁ ପଡ଼ିବ।
ଏଇ ଯୋଉ ଓଡ଼ିଆ ଫିଲ୍ମ ଆସିନଥିଲା, କଣ୍ଢେଇ ଆଖିରେ ଲୁହ।
କଣ୍ଢେଇ ଆଖିରେ ଲୁହ। ଏଇ କଣ୍ଢେଇକୁ ନେଇକି ଡେମୋ ତିଆରି କଲା ପରେ ମାର୍କେଟକୁ ଏଇ କଣ୍ଢେଇ ଛଡ଼ା ହେଇଛି। ତ ଏଇଟାକୁ ଯିଏ ନବ 200 ଟଙ୍କା।
ଏ।
ହ୍ୟାଲୋ।
ମହେନ୍ଦ୍ର ବାହୁବଳୀ।
ନାଇଁ, ମୟୂରଭଞ୍ଜ ମହୋତ୍ସବ ବୁଲିବାକୁ ଆସିଛି। ମୟୂରଭଞ୍ଜ ମହୋତ୍ସବ।
ଖାଇବା ଫାଇବା ରଖିକି ଖିଆ ପିଆ କରିବ। ପୁରା ବଢ଼ିଆ, ସବୁ ବେତରେ ତିଆରି, ପୁରା ଫିନିସିଂ କାମ, ଭେଜାଲ ମିଳିବନି, ପୁରା ଅରିଜିନାଲ ବେତ। କେତେ ଦିନ ଲାଗୁଛି ମଉସା ଏଗୁଡ଼ା ତିଆରି କରିବାକୁ? ଏଟା 2ରୁ 3 ଦିନ ଲାଗିଛି।
କାଲି।
ହାତ ତିଆରି କାମ ତ କେତେ ଫିନିସିଂ ହେଇଛି ଆପଣମାନେ ନିଜେ ଦେଖିବେ।
ସବୁ ଜିନିଷ ତ ଦେଖୁଛ, ନଉଛ କେତେ?
ନବା ନବା ନବା। ମୁଁ ଲୋକମାନଙ୍କୁ କହୁଛି ଆମ ମୟୂରଭଞ୍ଜ ବିଷୟରେ। ତ ମୟୂରଭଞ୍ଜ ବିଷୟରେ କହିଲା ଭିତରେ ଯେଉଁମାନେ ମୟୂରଭଞ୍ଜକୁ ଭଲ ପାଉଥିବେ, ସେମାନେ ଥରେ ଆସନ୍ତୁ, ଆସନ୍ତୁ, ବୁଲନ୍ତୁ ଆଉ କିଛି ନେଇକି ଯାଆନ୍ତୁ। କାହିଁକିନା ଆମେ ତ ମୟୂରଭଞ୍ଜ ଜିନିଷ ଆମେ ସବୁବେଳେ ଦେଖୁଛେ। ତ ବାହାରିଆ ଲୋକ ଯେ ଭୁବନେଶ୍ୱର ହୁଅନ୍ତୁ, କଟକ ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ କି ରସୁଲଗଡ଼, ସେଇଟା ସେଇ ଭୁବନେଶ୍ୱର ଭିତରେ, ଆଉ ସମ୍ବଲପୁର କି ଅଲଗା ଯାହା ଯାହା ଜାଗା ରହିଲା, ସିଆରପିଟା ସେଟା ଓଡ଼ିଶା ବାହାରେ। ତ ସେଇମାନେ ଯଦି କେତେବେଳେ ଆସନ୍ତି, ତ ଏଇ ଜିନିଷ ସବୁ କିଣିକି ନେଲେ ଆମେ ଚିର ଉପକୃତ ହବୁ।
ଚିର ଉପକୃତ?
ହଁ, ଚିର ଉପକୃତ ହବୁ।
ନା, ଯାହା ବି ହଉ, ମୟୂରଭଞ୍ଜରେ ବହୁତ ଆପଣଙ୍କୁ ଟିପିକାଲ ଜିନିଷ ସବୁ ଦେଖିବାକୁ ମିଳେ।
ଫୁଲ ତୋଳିବାକୁ ଯାଉଛନ୍ତି, ଏଇ ଜିନିଷଟା ନେଇପାରିବେ। ବଢ଼ିଆ ଜିନିଷଟା, ପୁରା ବେତରେ ତିଆରି, ଟେନସନ୍ ନାହିଁ।
ଇଆଡ଼େ କୁଆଡ଼େ ମାଡ଼ି ଆସିଲ?
ବର୍ଷ ଟିକେ କିଣିବାର ଇଚ୍ଛା ଥିଲା ଯେ।
ଏଇଟା ଜାଣିଛ କି ନା, ଏଇଟା ଲେଡିଜ୍ ପର୍ସ ବୋଲି?
Ladies purse.
Ladies purse ଅଛି। ଇଏ କିଏ?
ମୟୂରଭଞ୍ଜ ମହୋତ୍ସବରେ ଜଣେ ମୁଖାଧାରୀ ଲୋକ ଦେଖାଯାଇଛି। ତ ଆପଣମାନେ ମୋତେ ଜାଣିପାରୁନଥିବେ ମୁଁ କିଏ, ଜାଣିପାରୁଛ?
ନା, ମୁଖଟା ଖୋଲିଲେ ଦେଖିବା ତ।
3, 2, 1, ଏବେ ଖୋଲା ହବ ମୁଖା।
ୟାକୁ ଦେଖିବା ପାଇଁ ଡାକି ଆଣିଛ ନା?
ସାବାସ, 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 ସାବାସ ନାଲିଆ, ସାବାସ, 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 ତୁ ଜିତିବୁ, ଜିତିବୁ, ସାବାସ ନାଲିଆ, ସାବାସ, ସାବାସ, ସାବାସ। ଦିଦି ନମ୍ବର 1 ଏଇଟା ଫଟେଇକି ସୁନା ଚେନ୍ ନେଇକି ଆସିଥିଲି, ଏମାନେ ଭୁଲି ଯାଉଛନ୍ତି। ଏବେ ଦେଖେ ହେଲା କେତେଟା ଏକାଥରେ ସବୁ ଫଟେଇବି। ଆରେ ଦିଦି ନମ୍ବର 1 ବଡ଼ ବେଲୁନ ଥିଲା ଆଉ ସେଇଥିପାଇଁ ଫଟେଇ ଦେଲି। ଏ ଯୋଉ ଛୋଟିଆ ଛୋଟିଆ ବେଲୁନ ପୁରା ଲେମ୍ବୁ ସାଇଜର ଅଛି, ଆଉ ଗୁଳି ତ ତା ସାଇଡ୍ ବାଟେ ପଳଉଛି। ଆଉ ହଉ ଛାଡ଼। ଆକ୍ଚୁଆଲି ଗୋଟାଏ ଗୋଲାପ ଫୁଲ ଦେଲା, କେହି ପଟୁନାହାନ୍ତି। ମୁଁ ଭାବୁଛି ପୁରାଟା ନେଇକି ଯିବି, ସମସ୍ତେ ବୋଧେ ପଟିଯିବେ। ହଉ ଛାଡ଼, ମୋ ଆଗରେ ଝିଅ ଫିଅ ନାହାନ୍ତି। ପପୁ ଭାଇ ନିଅ, I love you.
ମତେ ଦେବା ଦରକାର ନାହିଁ, ତୁମେ ରଖ, ତୁମ ଫ୍ୟୁଚରରେ ଯିଏ ଆସିବ ତାକୁ ଦେଇଦେବ।
ଯାଇଛି କି ବୋଲବରକୁ?
ଝେଲି ଦେବି ରେ ପୁଅ, ନାମ ନବୁ ଆଉ ଲୋକ ପଡ଼ିଗଲା। भाई, ये कितने का है? 150 का। ये तख्ता और सिर्फ एक बोगी 150 का। स्टेशन किधर गया? स्टेशन, स्टेशन, स्टेशन अंदर है। ଇଏ ଷ୍ଟେସନଟାକୁ ଲୁଚେଇ ରଖିଦେଇଛନ୍ତି, କାହିଁକିନା ଏତିକି ଜିନିଷ 150 ଟଙ୍କାରେ ଦେଲା ପରେ ଷ୍ଟେସନଟା ଥାଉ, ଲୋକ ଷ୍ଟେସନ ଦେଖି ନୂଆ ଟ୍ରେନ୍ ଚଲେଇବେ ନା। ବଡ଼ ଚାଲାକ। ଷ୍ଟେସନ ନାହିଁ, ଟ୍ରେନ୍ର ଠିକ୍ ଠିକଣା ନାହିଁ। ଏ ଭଗବାନ, ଉଲ୍ଟି ପଡ଼ିବ।
ଆଉ ଗୋଟେ ବଗି ଅଛି ହେଲା। ନା ନା, ଏଇଟା ଉଲ୍ଟା ହେଇଯାଉଛି, ଏମିତି ଲାଗିବ। ଚାବି ଦେଇକି ଚାଲିବ ନା? ଚାବିର ଚାଲିବ, ଚାବିର।
ମାନେ ଟ୍ରେନ୍ ଷ୍ଟାର୍ଟ ହବ ତକ୍ତା ବାହାରେ, ତକ୍ତା ବାହାରେ ଷ୍ଟାର୍ଟ ହେଉଛି।
ତକ୍ତା ବାହାରେ ଷ୍ଟାର୍ଟ ହବ, ବଗି ଜଏଣ୍ଟ କରାହବ।
ଏ ବାହାନଗା ପହଞ୍ଚିଗଲା ବୋଧେ।
ଏ ବାଙ୍ଗିରିପୋଷି ମତେ ଦେଖ ଦେଖ, ଆମ ବାଙ୍ଗିରିପୋଷି ସୁପର ଫାଷ୍ଟ ଟ୍ରେନଟା ବହୁତ ଲେଟ୍ କରୁଛି। ମୋତେ ଲାଗୁଛି ଏଇ ଟ୍ରେନରେ ଏଥର ଭୁବନେଶ୍ୱରରୁ ଯିବା ଆସିବା କରିବା। ଆଉ ଚାବି ଦେଇକି ଯେଇଠି ତ ପଡ଼ିଯିବ, ଚାବି ଦେଇକି ଚଲେଇବା। ଆଉ ଛୁଆ ଦେଖୁଛୁ ତ, ଖାଲି ସାଉଣ୍ଡଟା ନାହିଁ, ସାଉଣ୍ଡଟା ନାହିଁ, ଠିକ୍ ଠିକ୍ ହଉନାହିଁ।
ସେକେଣ୍ଡ ପିସ୍ ନାହିଁ।
ବଗିର ମାଲ ଅଧିକା ଅଛି, ସେଥିପାଇଁ ସେ ଟାଣି ପାରୁନି।
ନା, ସତରେ।
ହାଇରେ ହାଇରେ, ବଗି ଛାଡ଼ିଦେଲା ପରେ ବେଶୀ ଯିବୁ କୁଚେଇ ଆଉ ବାଇଗଣ ବାଡ଼ିଆ କେଡ଼ିକି ଯିବୁ କହୁନୁ ତ?
ପ୍ୟାସେଞ୍ଜର ଆସିଲେ।
ଏଇଠି ବସିନି, ଏକାଥରେ ଘର ପହଞ୍ଚିଯିବୁ। ମାନେ ସବୁବେଳେ ମୁଢ଼ି ମାଂସ କଥା ଆସେ, ତ ମୁଢ଼ି ମାଂସ ସେ ସାଇଡ଼ରେ ଅଛି। ଏବେ ବାଉଁଶ ମାଂସ ଦେଖିଛନ୍ତି? ମାନେ ବାଉଁଶ ମାଂସ ନୁହେଁ, ଚିକେନକୁ ବାଉଁଶ ଭିତରେ ପୁରେଇକି ତାକୁ ଗୋଟେ ବଢ଼ିଆ ଅଲଗା ପ୍ରକାର କରାହେଉଛି, ଯେଟା ଭୁବନେଶ୍ୱରରେ ବି ମିଳେ।
ସୁଧାରିବା ପାଇଁ ତା ପାଇଁ ମଧ୍ୟ ଆମେ ଆପଣଙ୍କ ପାଖରୁ ଆଶୀର୍ବାଦ ଅପେକ୍ଷା କରୁଛୁ।
ଦିଅ।
କିନ୍ତୁ ଏହି କାର୍ଯ୍ୟକ୍ରମକୁ, ମହାନ କାର୍ଯ୍ୟକ୍ରମକୁ, ଏହି ବିଶାଳ କାର୍ଯ୍ୟକ୍ରମକୁ ବିଭିନ୍ନ ଉପଖଣ୍ଡରୁ ଆସିଥିବା, ସମସ୍ତ ଉପଖଣ୍ଡରୁ ଆସିଥିବା ବିଭିନ୍ନ ପ୍ରତିଯୋଗୀ ଭାଇ ଭଉଣୀମାନେ, ବିଭିନ୍ନ କଳାକାରମାନେ, ଖେଳାଳିମାନେ, ସିନେ ତାରକାମାନେ
ଏଇଠି ଏଇଠି। ଖାଇବାକୁ ଇଚ୍ଛା ଥିଲା ଯେ, ହେଲେ କ'ଣ କରିବି, ଆଜି ଶନିବାର, ପୁଣି କାର୍ତ୍ତିକ ମାସ।
ତାହେଲେ ତାହେଲେ ମେଳା କାହିଁକି ଆସିଛ? ମେଳାକୁ ଆସିଲେ
ଆସିଥିଲି, ବ୍ଲଗ୍ କରିବି, ଦି ଚାରିଟା ଭ୍ୟୁ ହବ, ଭିଉଅର୍ସ ଆସିଲେ ସବସ୍କ୍ରାଇବର ଆସିବ।
ବମ୍ବୁ ଚିକେନ ଖାଇବନି?
ଆଉ ଶନିବାର ହେଇଗଲା, ଆଉ କଣ?
ଛାଡ଼, ନ ଖାଇଲେ ନାହିଁ, ଟିକେ ପ୍ରମୋଟ କରିଦିଅ ବମ୍ବୁ
ଦୁଃଖ ତ ଭାଗ୍ୟ ଲେଖା। ତ ଯେବେ ବି ଆସୁଛନ୍ତି, ବାମ୍ବୋ ଚିକେନ ଖାଆନ୍ତୁ। ତା ସହିତ ଆମ ରିଏଲିଟି ଯୋଉଟା ପରିଚୟ ମାଂସ ମୁଢ଼ି, ତାକୁ ଟେଷ୍ଟ କରନ୍ତୁ।
ପ୍ରେସ୍ ଓ ମିଡ଼ିଆର ଆପଣଙ୍କ ଆଶୀର୍ବାଦ ଯଦି ହୁଏ, ଆଗାମୀ ଦିନମାନଙ୍କରେ ଆମକୁ ଆହୁରି ଆଗେଇ ଯିବା ପାଇଁ ଆମେ ସମର୍ଥ ହେବୁ ବୋଲି ଆଶା ଭରସା କରୁଛୁ। କିନ୍ତୁ ଆଜି ସନ୍ଧ୍ୟାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ
ଆମ ଭାଇ ଆମର ଥକି ପଡ଼ିଛନ୍ତି ବୋଧେ, ତାଙ୍କ ଚାଲିବାଟା ଦେଖନ୍ତୁ ଖାଲି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ତୁ କହିଦେ କେତେ ଥର ମହୋତ୍ସବରେ ବୁଲି ବୁଲି ଗୋଡ଼ ବଥା କରିଛୁ। ଆଉ ଏ ସବୁ ଏବେ ଫେରୁଛନ୍ତି। ଆରେ ଇରେ ବା, ଆଚ୍ଛା, ଆରେ ହେ, ଆମ ମୟୂରଭଞ୍ଜର କଥା ଯେମିତି ସରଳ, ସୁନ୍ଦର, ସୁଶୀଳ, ମଧୁର, ଲୋକମାନେ ସେମିତି ମଧୁର। ଆଉ ସେଇଥିପାଇଁ ପରା ସବୁ ଆସିକି ଆମ ମନ ସହିତ ଖେଳିକି ପଳଉଛନ୍ତି। ଆଉ ଏଟା ମଜାରେ କହିଲି ହେଲା, ଆମ ମନ ସହିତ ଖେଳୁନାହାନ୍ତି କେହି। ଆମ ମନକୁ ଦେଖି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ନେଉଳ ଆଜି ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସି ଅଛି। ଶେଷରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, କ'ଣ କହିବ?
ମୋର ସବୁ ଓଡ଼ିଶାବାସୀ, କେବଳ ଓଡ଼ିଶାବାସୀ ନୁହଁ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ନିଶ୍ଚିତ ଥରେ ମୟୂରଭଞ୍ଜ ମହୋତ୍ସବ ଆସନ୍ତୁ। ମୟୂରଭଞ୍ଜ ଆସିବା ସହ ସହ ମୟୂରଭଞ୍ଜ ମହୋତ୍ସବ ଏବଂ ତା ପଛକୁ ଯେଉଁ ଗୁଡ଼ାଏ ମେଳା ଅଛି, ଯେମିତି ଆଉ କିଛି ଦିନ ପରେ ଜଗଦ୍ଧାତ୍ରୀ ମେଳା ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ମୟୂରଭଞ୍ଜ ମହୋତ୍ସବକୁ ଏବଂ ମୟୂରଭଞ୍ଜ ମହୋତ୍ସବରେ ମୟୂରଭଞ୍ଜର କଲଚର, ଟ୍ରେଡ଼ିସନକୁ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ।
ସେଇ ଖୁସିରେ ଜୟ ଜୁହାର ଗେ ମାରାଙ୍ଗ ବୁରୁ ମାରାଙ୍ଗ ଗୋସାଇ, ଜୟ ଦେଶୀ କୁକୁଡ଼ା ଗୋ। ତ ଏଇ ଭିଡ଼ିଓଟି ଏଇଠି ଆମେ ରଖିଲୁ। କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ତା ବାଦ ଯଦି ଆଜି ଚ୍ୟାନେଲରେ ନୂଆ ଥାଆନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ମାନସ ଭାଇଙ୍କ ଚ୍ୟାନେଲ୍, ମାନେ ପପୁ ଭାଇଙ୍କ ଚ୍ୟାନେଲ୍ ଟେକ୍ ଏ ଟୁର୍, ସେ ବହୁତ ବହୁତ ଜାଗାକୁ ଯାଇକି ବହୁତ ଜିନିଷ ଏକ୍ସପ୍ଲୋର କରୁଛନ୍ତି ଆଉ ଆପଣମାନଙ୍କ ସମ୍ମୁଖକୁ ଆଣୁଛନ୍ତି। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ସହିତ ଟିକେ ସେୟାର କରନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମେ ଚିର ଉପକୃତ ହେବୁ ଆଉ ଖୁସି ହେବୁ ଯେ ଯାହା ହଉ ଆପଣମାନେ ଦେଖୁଛନ୍ତି।
ଆପଣମାନଙ୍କର କମେଣ୍ଟକୁ ଆମେ ଚାହିଁକି ରହିଥାଉ। କମେଣ୍ଟ ଆସୁଛି, ଚାହେ ଭଲ ଦିଅନ୍ତୁ, ଖରାପ ଦିଅନ୍ତୁ। ଖରାପ ଦେଲେ ଆମେ ଚେଷ୍ଟା କରିବା ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ, କିନ୍ତୁ ଦିଅନ୍ତୁ।
କିନ୍ତୁ ଏତେ ବି ଖରାପ ଦେବେନି ଯେମିତି ଆମ ହୃଦୟ ଭାଙ୍ଗିଯିବ ଆଉ କରିବାକୁ ଇଚ୍ଛା ହେବନି ବ୍ଲଗ। ତେଣୁ ଏଇ ବ୍ଲଗଟି କେମିତି କ'ଣ ଲାଗିଲା? ଆରେ ହେ, ଆରେ ଡାଙ୍ଗ ଯଦି ଏଇ ଜିନିଷ ଦେଖିବ, ମୋ ମୁଣ୍ଡ ଖାଇଦବ। ସେଥିପାଇଁ ସେ ଡାଙ୍ଗକୁ ପରା ମୁଁ ଆଣିନଥିଲି। ହଁ, ହଉ ଛାଡ଼, ମୁଁ ଗଲା ପରେ ଯାଇକି ଯାହା ଦେଖାହବ ଆଉ।